Revance IT Care, best deals in laptop, desktop, printer, CCTV cameras, smoke sensor, fire alarms, networking hardware. Plot number 110, Sahid Nagar, Bhubaneswar. Website revanceitkare.com. Mobile number 7978669874, 9853135847. ଅଭାବର ଦୁର୍ନିର୍ବାର ପୀଡ଼ନରେ ମୁଁ ମୋର ସଞ୍ଚିତ ବିହନକୁ ଉଦରସ୍ଥ କରିଦେଉଥିଲି। ପ୍ରକୃତି ଉପରେ ଭରସା କରି ମୁଁ ମୋର ଜୀବନ ସଂଗ୍ରାମ ଜାରି ରଖିଥିଲି। ବେଳେବେଳେ ପ୍ରଳୟଙ୍କାରୀ ପ୍ଲାବନ ଓ ମରୁଡ଼ିର କରାଳ ଗ୍ରାସରେ ବର୍ଷ ସାରା ଲହୁ ଲୁହ ଦେଇ ଉପୁଜାଇଥିବା ଫସଲ ଧୂଳିସାତ ହେଉଥିଲା। ଜଗତର କଲ୍ୟାଣ, ପଶୁପକ୍ଷୀ, ସମଗ୍ର ସୃଷ୍ଟିର ଜୀବମାନଙ୍କ ହିତାର୍ଥେ ମୁଁ କର୍ତ୍ତବ୍ୟ ସମ୍ପାଦନ ପାଇଁ ବଦ୍ଧପରିକର। ଏକଥା କେଉଁ ମହାମାନବର ନୁହେଁ, ଏକଥା ହେଉଛି ସେଇ କୁଶଳୀ ବିନ୍ଧାଣୀର। ସେଇ ଚାଷୀ ହିଁ ଏ ସମାଜ ଓ ସଭ୍ୟତାର ମେରୁଦଣ୍ଡ। କୃଷିର ଆଦ୍ୟ ଓଙ୍କାର। ସାମାଜିକ ଜନଜୀବନ ସହ କୃଷି ସମ୍ପର୍କ ଢେର ପୁରୁଣା। ଜନସଂସ୍କୃତି ଆଉ କୃଷି ପରସ୍ପରର ପରିପୂରକ। ଖାଦ୍ୟ ମଣିଷର ପ୍ରଥମ ଆବଶ୍ୟକତା। କୃଷି ଆଉ କୃଷକର ସ୍ୱାର୍ଥ ବିନା ଖାଦ୍ୟ ସାରା ଦୁନିଆ ପାଇଁ ଏକ ସ୍ୱପ୍ନ ପ୍ରାୟ। ମଣିଷ ଯଦି କାଲି ବଞ୍ଚିବା ପାଇଁ କିଛି ନୂଆ ସମ୍ଭାବନା ଦେଖେ, ତାହେଲେ କୃଷି ବିନା ଏସବୁ ଦୁଃସ୍ୱପ୍ନ। ଦିନ ଥିଲା ଏ ସମାଜ ସବୁଜିମାର ବଳୟ ଭିତରେ ଆବଦ୍ଧ ହୋଇ ରହୁଥିଲା। ପରିବେଶ ସବୁଜ ଆବରଣରେ ବେଶ୍ ଖୁସି ହୋଇ ହସୁଥିଲା। କୃଷିକୁ କଷ୍ଟ ନୁହେଁ, ବରଂ ଏକ କର୍ମସିକ୍ତ ଭାବନାରେ ପ୍ରତିପାଦିତ କରାଯାଉଥିଲା। ଚାଷ ଜମି ଥିଲା ଚାଷୀର ସବୁକିଛି, ସଭ୍ୟତା ଓ ସଂସ୍କୃତିର ମାନଦଣ୍ଡ। ଦେଶ ଅର୍ଥନୀତିର ମାପକାଠି ରୂପେ କୃଷିକୁ ହିଁ ବିବେଚନା କରାଯାଉଥିଲା। ଆଜି ହେଉଛି କୃଷକ ଦିବସ। ତେବେ କ'ଣ ପାଇଁ ଆମେ କୃଷକ ଦିବସ ପାଳନ କରୁଛେ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜନ୍ମଦିବସକୁ ଜାତୀୟ କୃଷକ ଦିବସ ଭାବରେ ପାଳନ କରାଯାଏ। ଚୌଧୁରୀ ଚରଣ ସିଂ ଜଣେ ତୁଙ୍ଗ ରାଜନେତା ଥିବା ସହ ଚାଷୀ ନେତା ବି ଥିଲେ। କୃଷି ଓ କୃଷକର କଲ୍ୟାଣକୁ ସବୁବେଳେ ଦୃଷ୍ଟି ଦେଉଥିଲେ। ଏପରିକି ତାଙ୍କ ସମୟରେ ସେ ଅନେକ ଉନ୍ନୟନମୂଳକ ପଦକ୍ଷେପ ବି ନେଇଛନ୍ତି। ତେଣୁ ପ୍ରତିବର୍ଷ ଡିସେମ୍ବର 23 ତାରିଖକୁ ଜାତୀୟ କୃଷକ ଦିବସ ଭାବରେ ପାଳନ କରାଯାଏ। Bureau report, NS Odia.